ହାଇ ଫ୍ରେଣ୍ଡସ୍, ଆଜି ମୋ ଭାଣିଜୀଙ୍କ ଠାରୁ ବ୍ଲଗ୍ ଆରମ୍ଭ ହେଉଛି।
ମାଉସୀ, ପନିର କରୁଛ, ଆଜି କ'ଣ ହେଉଛି କି?
ଆଜି ଆମର ବା ଝିଅ ଜଙ୍କିଆ, ପଣା ସଂକ୍ରାନ୍ତି ବା ଆଜି ଆମର ଝିଅ ଜଙ୍କିଆ ହେବେ, ସମସ୍ତେ ଆମ ଘରକୁ ଆସିବେ, ଖାଇବେ। ସେଇଥିପାଇଁ ରୋଷେଇ। ଦେଖୁନ କେତେ ପରିବା କଟା ହେଇଛି ସକାଳୁ, କାଟି କାଟି ଅଣ୍ଟା ବିନ୍ଧିଲାଣି ମୋର।
ରୋଷେଇବାସ ଜୋରଦାର ଚାଲିଛି।
ଆଜି ସକାଳୁ ପରିବା ଧୁଆ ହଉଛି।
ଆରେ ବାପରେ, ଏତେ ସାରା ପରିବା! ଫୁଲକୋବି, ଛୁଇଁ, ମଟର, କଠା ସବୁ, କୋବି ଛଣା ହେଉଛି। ମାଉସୀ, ଆଜି ଆଇଟମ୍ କ'ଣ ହବ କି?
ଯା ତମ ମାମିକି ପଚାର, ମାମି କହିବେ ରୋଷେଇ କଣ ହବ। ତମେ କଣ ବସେଇଛ?
ମାମି, ଏଇଠି କ'ଣ ବସିଛି?
ଆଜି ପୋଟଳ ପନିର ରସା।
ଆଇଟମ୍ ଆଜି ସେୟା?
ହଁ, ଆଜି କେତେ ପ୍ରକାର ଆଇଟମ୍ ହବ ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଦେଖିବେ। ଆଉ ତୋ ମମି ଆସିନି?
ନା ବା।
ଫୋନ୍ କରିଥିନି ଆଉ ଆସିବ। ଦେଖିନି, ଭଲ ଦେଖାଯାଉଛି ନା ତରକାରୀଟା?
ହଁ।
କଷା ହେଲାନି?
ହଁ।
ଇଏ କେତେବେଳକୁ ହବ? ଇଏ ଚୁଲିରେ ରୋଷେଇ ଆମର। କଣ କରିମୁ? ଏ ତରକାରୀ ହେଇସାରିଲେ
ତରକାରୀଟା ହେଇସାରିଲେ ଭାତ ବସେଇଦବା।
ହଁ।
ହେଲା, ତମେ ଭାତଟା ବସେଇଦବ, ମୁଁ ତରକାରୀଟା କରି ନେଇ ପଳେଇବି। ଆକୁ ତ ମୁଁ ଭଲସେ ଏବେ କଷିଦେଲି, କଷାଟା ହେଇଗଲାଣି। ଏବେ ପାଣି ଦେଇଦେବା। ପୋଟଳକୁ ଆଳୁକୁ ମିଶେଇ କଷିଦେଲି। ଖରାଦିନେ ଚୁଲିରେ ରାନ୍ଧିବା କି କଷ୍ଟ! ପାଣି ଦେଇଦେବା। ଆଳୁକୁ ପୋଟଳକୁ ମୁଁ ଛାଣିକି ରଖିଦେଇଥିଲି, ତା କଷି ଦେଇକି ପକେଇଦେଲି। ଏଇଟା ତ ବେଶୀ ପାଣିଆ ହେବନି, ଟିକେ ନସନସିଆ ଥିବ, ବାହାର କରିଦେବା। ଆଉ ଟିକେ ଫୁଟିଗଲେ ବନ୍ଦ କରିଦେବା। ହେଇ, କ'ଣ ପକେଇଲୁ?
ଅଦା ରସୁଣ ଛେଚା। କଲରା ଟିକେ ଚିପ୍ସ ନ କଲେ କଣ ଖରାଦିନେ ରୁଚିବ? ଟିକେ କରିବା। ଆଉ ଲୁଣ, ହଳଦୀ ଆଉ ସବୁ ଛେଚା ଛେଚି କରି ପକେଇ ଦେଇଛୁ। ଚାଉଳ ଗୁଣ୍ଡ ଦେଲେ ଏଟା ଟିକେ କ୍ରିସ୍ପି ହବ, ସେଥିପାଇଁ।
ଫୁଡ୍ କଲର୍ ପକେଇଲ?
ଫୁଡ୍ କଲର୍ ଟିକେ ନ ପକେଇଲେ ଆଉ ଦିଶିବା ଦରକାର ନା ନାଇଁ? ପୁଣି ଖାଇଲେ ତ ହବନି, ଆଉ ଦେଖାଯିବା ଦରକାର ନା ନାଇଁ? ଏଟା ଆମର ଚାଉଳ ଗୁଣ୍ଡ। ତମ ତରକାରୀ ହେଲାଣି ନା ଦେଖ।
ଚିପୁନା ହାତ ପୁରେଇକି, ନିଜ ହାତ ପୁରେଇ ଦଉନା।
ଆଉ ପୋଡ଼ିଗଲେ ଦବ ମତେ ହାତ।
ମାମିଙ୍କ ବଡ଼ ମାଣ୍ଡିଆ ବସେଇଲେଣି, କ'ଣ ହେଉଛି କି?
ଏଥିରେ ଘାଣ୍ଟ କରିମି ବା।
ଘାଣ୍ଟ।
ତୋ ମା ଆସିବ ଖାଇବ। ମୁଁ କି କଷ୍ଟ କରୁଛି ଦେଖୁଛୁ ନା ଗରମ ଦିନରେ।
ବଢ଼ିଆ କଲର୍ଟା ଆସିଛି।
ଭଲ ଲାଗୁଛି, ଭଲ ଦେଖାଯାଉଛି ନା?
ହୁଁ, ସ୍ମେଲ୍ ବି ବଢ଼ିଆ ହେଉଛି।
ପରିବା ଫରିବା ସବୁ ଛଣା ହେଇଛି, ଖାଲି ପକେଇ ଦେଇ ନାଡ଼ି ଦେମି, ତ ମାକୁ ଦେଇଦେମି, ଖାଇବ ଆଉ।
ହୁଁ। ମାଉସୀ, କେତେ ବାଟ ଗଲାଣି ରୋଷେଇ?
କଲରା ଛଣା ହଉଛି।
କଲରା ତ ବଢ଼ିଆ କଲର୍ ଆସିଛି।
ଟେଷ୍ଟ କରୁନି।
କେମିତି ଲାଗୁଛି କୁହନ୍ତୁ।
ବଢ଼ିଆ। ସକାଳୁ ଗୋଟେ ଏଣ୍ଡୁରି ଖାଇଥିଲି, ଭୋକ କଲାଣି ନା ଅଛି ବଢ଼ିଗଲାଣି। ଖାଇଦି ହେଲା ଯା ପାଇଁ ତା ଭଲ ଲାଗୁଛି।
ଏଠି ସବୁ ଭାଇ ଭଉଣୀ ଖେଳୁଛନ୍ତି। ମାମୁଁ ଏଇଠି ରୋଷେଇ କରୁଛି। କ'ଣ ରୋଷେଇ କରୁଛି ମାମା? କ'ଣ କରୁଛୁ?
ଭାତ ଦିଟା ବସେଇଛି, ଆଉ କଣ?
ଗରମ ହେଉଛି ନା?
ଆଉ।
ଭାତ ହେଲାଣି କେତେ ବାଟ?
ଫୁଟି ନେଇ, ଫୁଟିବ, ଚାଉଳ ପଡ଼ିନି।
ହଉ।
ଉଠିଗଲା, ବୁଢା ହେଇକି ଉଠିଲା ବେଳକୁ ଉଠଉଛୁ।
ଖାଇବାଟା କଣ ହେଲା? ଖାଇବାଟା କଣ ହେଲା କୁହ।
ଖାଇବାଟା ସେଟା ଭଲ ଅଛି, ବେଶୀ ଭଲ ଲାଗିଲା କଲରା ଚିପ୍ସଟା। ପୋଟଳ କଷା ଭଲ ଲାଗେ।
ଭାଇ କହ, ଭାଇ କୋଉଟା ଭଲ ଲାଗିଲା କହ।
ଭଲ ଲାଗିଲା ସେଟା ପନିରଟା ଭଲ ଲାଗିଲା।
ପନିର କାହିଁ?
ମୋତେ ପାମ୍ପଡ଼ଟା ଭଲ ଲାଗିଲା।
ପନିର କଥା ପଡ଼ିଛି କି?
ବାବୁନା ପଚାରିନି କଣ ଲାଗିଲା।
ସାଇ, କୋଉଟା ଭଲ ଲାଗିଲା କହ। ସବୁ ବଢିଆ ବଢିଆ।
ବାବୁ, କଣ କଣ ହେଇଛି କହିଦେଲୁ ଜିତି।
ମାମି, ସୀମା ଦିଦି।
ସୀମା ଦିଦିର ସରି ନଥିଲା, ଡ୍ୟୁଟି ଥିଲା, ଦେଖିଲୁ ସେ ଘରେ ଥିଲା।
ଛୁଆ ବସିଲେ ଖାଇବାକୁ ଦିଅ। ଘରେ ବସୁଛି।
ଦିଦି, ଖାଇବନି କି?
ବଢିଆ ଲାଗୁଛି ରୁମଟା।
ଆଉ ଏଠି ଏସି ଚାଲିଛି, ଆଉ ସେଇଠି ସବୁ ଘର ସବୁ
ତୁ ତ କାମ।
ଆଲୋ, ଖାଇଲଣି କିଲୋ?
ମାଇଁ, ତମେ ଖାଇଲଣି? ମାଇକି ଭାରି ନାଜ ମାଡୁଛି।
ମୋର ଦହି ପଡ଼ିଛି ଆଉ ଭେଜି ବାଇଗଣ ନା କଣ, ରସୁଣ କଞ୍ଚା ଲଙ୍କା ଦହିରେ ଦଳା ଅଛି।
ଯା ଯେତେ ପ୍ରକାର ହଉ, ଚକୁଡ଼ା ଚକୁଟା ମେନ୍ ନା ଠୁସ?
ଚକୁଡ଼ା। ମୋର ଦହି ଦେହରେ ଭେଜି ବାଇଗଣ ଯୋଉ ରସୁଣ କଞ୍ଚା ଲଙ୍କା।
ପୁରା ଗୁମ୍ବା କି ଖାଇବା!
ଭେଜି ବାଇଗଣ ଝୋଳ ଅଛି।
ଆଉ କଣ ହେଇଛି?
ଭେଜି ବାଇଗଣ, ପିଆଜ, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ, ଧନିଆ ପତ୍ର, ଟମାଟର, କଞ୍ଚା ଟମାଟର, ଲେମ୍ବୁ, ସୋରିଷ ତେଲ।
ଫୁକୁଲ, ତମେ କଣ ଆଗେ ଚରିଲଣି?
ଭୋକ କଲାଣି, ଭାତ ହେଇନି, ଭାତ ସଜାଇଛି, ସେ ପାମ୍ପଡ଼ ଦିଟା ଖାଉ।
ଏଇ ତମ ଭାତ ତମ ଆଗରେ ଅଛି, ସେମିତି ଶୁଖିଲା ଭାତ ଖାଇଦଉନା।
ଏତେ ଭାତ ମୁଁ ଖାଉନି, ମୁଁ ଆଉ ଦିଟା ଅଧେ ଖାଇବି। ସେ ଖାଇବ ଗରମ ଗରମ, ସେଥିପାଇଁ ସେ ଖାଉନି।
ଭୁଷ ତାଙ୍କର ଚଲେଇଛନ୍ତି କଷିକି ଜୋରେ।
ଆସ, ଯଦି କିଏ ଖାଇବ ଭାତ, ଡାଲି, ଘାଣ୍ଟ, ପୋଟଳ ପନିର, ଆଉ ଏଟା ହେଲା କଲରା ଚିପ୍ସ। ଟିକେ ନରମ ହେଇଗଲାଣି, କେତେ ଛଣା ହେଲାଣି ତ ଚୋବେଇ ହଉଛି ଟିକେ। ଏଇଟା ଦେଖନି ଚକୁଡ଼ା, ଏଇଟା ଭେଜି ବାଇଗଣ ଚକୁଡ଼ା, ଭେଜି ବାଇଗଣ ଏଟା ପଡ଼ିଛି ନା, ଲୁଇ ଟମାଟୋ, ପିଆଜ, ରସୁଣ, ଛଟାକିଏ ଖଣ୍ଡେ ସୋରିଷ ତେଲ ପଡ଼ିଛି ତା ଦେହରେ। ମସ୍ତ ହେଇଛି ଚକୁଡ଼ାଟା, ବଢ଼ିଆ ଲାଗୁଛି।
ଲିବିରା, ଖାଉନୁ, କଣ ଲାଗୁଛି?
ଭଲ ଟେଷ୍ଟ ହେଇଛି।
ଟେଷ୍ଟ ହେଇଛି ନା? ଯେତେ ଯେତେ ଆଇଟମ୍ ହେଇଥାଉ, କିନ୍ତୁ ଦଳା ଦଳି ଟିକେ ହେଲେ ଭାତ ଉଠିବ।
ମୁଁ ଏତିକି ଖାଇବି, କଷେ ଖଣ୍ଡେ ଭାତ ଖାଇବି, ସବୁ ଖାଇବି ଯାଇ ଯିବି। ଆଜି ସକାଳୁ ଯେତିକି ଆମ ପରିବା ପତ୍ର କଟେଇକି ଖଟେଇଛନ୍ତି, ସେ ଯେତିକି ହାଣ୍ଡିରେ ଭାତ ଥୁଆ ସବୁ ଖାଇବି ତାପରେ।
ଖାଇ ଦେଇକି ଯିବ ଲୋ, ସବୁ ଯାକ ସାରି ସୁରିକି ଯିବ ଆମ ଘରକୁ।
ସବୁ ଖାଇବି ତାପରେ।
ତମ ଦିନ ବା ଆଜି ସଫା କରିକି ସବୁ ଯିବ।
ତାପରେ ବର୍ତ୍ତମାନ ମାଞ୍ଜିବୁ ପୁଣି ହେଲେ ଦେଖିବୁ ସବୁ। ସଫା ହବ।
ଖାଇ ପିଇ ଖାଲିଟା ଯିବନି, ସବୁ ମାଞ୍ଜି ମୁଞ୍ଜିକି ସବୁ ଯିବେ।
ବିନା ନିମନ୍ତ୍ରଣରେ ଆସିଲେ ବାସନ ଧୋଇବାକୁ ତ ପଡ଼ିବ ନା।
କାହା ଘରକୁ ଆଇଛୁ? କାହା ଘରକୁ ଆଇଛୁ? ଆମ ଘରକୁ? ଆଁ? ଆଉ ତୋ ନାଁ କଣ? ଆଁ? ଚିତ୍ରା। ଭଲରେ କହ, ଚିତ୍ରା। ଚିତ୍ରା ଲିଧି। ଚରେ ଆ ନାଁ ହଉଛି ଚିତ୍ରା ଲିଧି ଚାନ୍ଦ। ଇଏ ହଉଛି ତା ଜେଜ, ଜେଜେମା ଆଉ ତା ବାବା, ତା ମମି, ସମସ୍ତଙ୍କ ନାଁ ମିଶିକି ତା ନାଁଟା ଦିଆ ହେଇଛି। ଏମିତିଆ ଛୁଆ କୋଉଠି ଦେଖିଛ? ମୁଁ କହୁଛି ତା ନାଁଟା କଣ। ଚରେ ଚମ୍ପା, ତରେ ଚିତ୍ରା, ତରେ ତୁଷାର ତା ବାପା, ଲରେ ଲିପିନ ତା ମା, ଧରେ ଧୀର ତା ଜେଜ। ସମସ୍ତଙ୍କ ନାଁ ମିଶିକି ତା ନାଁଟା ଦିଆହେଇଛି। କମେଣ୍ଟରେ କହିବ କେମିତି ଲାଗୁଛି ତା ନାଁଟା। କଣ? କାକା ନାଁ ହଉଛି ଗୁଡୁ କାକା।
ଖାଇଛି ପଚାର।
ତୁ କଣ ଖାଇଛୁ? ଆଉ କଣ? ଡାଲି। ଆଉ କଣ? ଚାଗୁ। ଚାଗୁ ଖାଇଦେଲୁ? କେମିତି ଖାଇଲୁ? ଆଉ ଡାଲି କେମିତି ଖାଇଲୁ? ପାଣିଆ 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 ପାଣିଆ।
ଦିନରେ ତ ଝିଅ ଜୋଇଖିଆ ସରିଯାଇଥିଲା ଆଉ ଆମ ଝିଅ ଜୋଇଁମାନେ ତାଙ୍କ ଘରକୁ ସବୁ ପଳେଇଥିଲେ ଆଉ ମୋ ମଝିଆ ନଣନ୍ଦ ରହିଥିଲେ ଆମ ଘରେ। ତାଙ୍କ ଗାଁରେ ମେଲଣ ହେଉଛି ମଝି ସାହିରେ ଆଉ ଆମେ ତାକୁ ଯାଇଥିଲୁ ଛାଡ଼ିବା ପାଇଁ। ଯାଇକି ଏଇଠି ଟିକେ ଗୋଟେ ସର୍ଟ ଭିଡ଼ିଓଟେ ମୁଁ କରିଦେଇଥିଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆମ ଗାଁ ଛୁଆମାନେ ନାଚୁଛନ୍ତି, ମୋତେ କମେଣ୍ଟ କରି କହିବେ। ଏଇଠି ମୁଁ ମୋ ଭିଡ଼ିଓ ଟିକେ ଏଣ୍ଡ କରୁଛି ଆଉ ଭିଡ଼ିଓ ଟିକେ ଲମ୍ବା କରିବାନି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, please do like, share and subscribe. Thank you.